ନ ଜାଣିଲା କାଳକୂଟ ବିଷ କିପାଇଁ କରିଲୁ ଭକ୍ଷଣ? ଜାଣିନ ହୋ ଦୂଷଣ ଦାନବର ଭଗ୍ନୀ ବୋଲି ବିନା ଦୋଷେ ନାସା କର୍ଣ୍ଣ ଛେଦନ କରି ରକ୍ଷା କୂଳକୁ ଯେଉଁ ଅପମାନ କରିଛୁ, ସେ ଅପମାନରେ ତୋତେ ବଧିବି ନିଶ୍ଚିତ।
ଏ ନିର୍ବୁଦ୍ଧ ରାକ୍ଷସ, ଗୋଟେ ବ୍ୟବସାୟୀ ଭଉଣୀକୁ ଶିଖାର ପରି ଆସିଅଛୁ ରାମ ସଙ୍ଗରେ କରିବାକୁ ରଣ, ମରିବା ପାଇଁ ହୁଅର ପ୍ରସ୍ତୁତ।
ମୂର୍ଖ! ଏ ସାମାନ୍ୟ ପତଙ୍ଗ ମାନେ ବହି ଖଙ୍ଗ ଅଙ୍ଗ ଭଙ୍ଗୀ କେତେ କରୁ। ହୋଇ ତୁହି ଭୁଜଙ୍ଗ ନିକଟେ ଡଙ୍ଗା ବଢ଼ାଉଛୁ କେତେ? ଜଟାଧାରୀ ମୋହର ବୈରୀ ହେବାକୁ ଭାବିଛୁ ମନରେ। ଟୋକା ଦଣ୍ଡ କରି ଖଣ୍ଡ ଖଣ୍ଡ କରିଦେବି ଛିନ୍ନ ଭିନ୍ନ।
ଭଗ୍ନୀର ଦୁର୍ଦ୍ଦଶା ଦେଖି ଆସିଛୁ ଧାଇଁ, ଏହି କ୍ଷଣି ଯମପୁରେ ଦେବି ପଠାଇ। ଯମ ପକାଇବ ଲୁହା ଶିଙ୍କୁଳି ତୋତେ ନବର ଘୋଷଣି ଘୋଷାଇ। ପାଇଁ କରୁଅଛୁ ସେ ବଡ଼ ପଣ, ଏ କେଶର କରାଯିବୁ ଯମ ସଦନ। ମାଂସ ଖାଇବେ ଏହି ଶୃଗାଳ ଚାହିଁଛନ୍ତି ରେ ଚାତକ। ରେ ନିର୍ବୋଧ ରାକ୍ଷସ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ।
ମୂର୍ଖ ଚକ୍ରଧର, ମୋହର ସମ୍ମୁଖରେ ମୋହର ଭାଇକୁ ହତ୍ୟା କଲୁ। ଦେଖି ଭାଇର ମରଣ ମୁଁ ମୋହର ହୁଅଇ ବିନିମିତ। ଆଜି ମୁଁ ତତେ ହତ୍ୟା କରିବି, ଓହୋ, ହତ୍ୟା କରିବି।
ଏ ନିର୍ବୋଧ ରାକ୍ଷସ, ତୋ ଭାଇ ଭଳି ଗୋଟେ ବ୍ୟବସାୟୀ ଭଉଣୀକୁ ଶିକ୍ଷାର ପରି।
ଆସିଅଛି ରାମ ସଙ୍ଗରେ କରିବାକୁ ରଣ।
ଜଟାଧାରୀ,
ଆଜି ଆଉ ତୋର ନାହିଁ ରେ ନିସ୍ତାର।
ଆଉ ନାହିଁ ପରିତ୍ରାଣ, କରିବି ଆଜି ଭକ୍ଷଣ, ରକ୍ଷା କେ କରିବ ଆସି ହସ୍ତୁ ମୋହର। ଛାତି କରି ଫାଳ ଫାଳ ଚୋପାଇବି ହାଡ଼ ଗୋଡ଼, ସଡ଼ ସଡ଼ କରି ପିଇବି ତୋ ରୁଧିର। ମୁରି ଛିଟାଇବି ଶଣ୍ଠା, କେଡ଼େ ଯିବୁ ଆରେ ମେଣ୍ଢା, ଶଣ୍ଠ ଆଗେ ପଡ଼ିଅଛୁ ଆରେ ବର୍ବର। କରି ଆଜି ରଣଫଣ ଭାଙ୍ଗି ଦେବି ତୋର ତାର, ଶରଣ ନେଲେ ମରଣ ନିଶ୍ଚୟ ତୋହର।
ଆରେ ଯା ଯା ପଳା ପଳା ଘରକୁ ରେ, ଫେରି ପାଇବୁ ଭଗ୍ନୀରେ। ଆରେ ଯା ଯା, ଆରେ ଯା ଯା ପଳା ପଳା ଘରକୁ ରେ, ଫେରି ପାଇବୁ ଭଗ୍ନୀରେ। ଭଗ୍ନୀ ପ୍ରେମ ସୁଖ ପାଇଁ ଯାଇଛି ରେ, ମୁଣ୍ଡ ଛିଣ୍ଡି ପଡ଼ିବ ସାଗରେ। ତୁମକୁ ମାରିବା ପାଇଁ ମୁହିଁ ଆସିଛି ବନକୁ ଧାଇଁ। ମତେ ମାରିଲେ ନୃପତି ହୋଇବି ରେ ସିଂହ ମାରଇ ଯେପରି। ରେ ରେ ନିର୍ବୋଧ ରାକ୍ଷସ, ତୁମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ଜୟ ଜଟାଧାରୀ। ଅଛି ମୁଁ ପ୍ରସ୍ତୁତ।
ଉଠାନ୍ତୁ ସେହି ଅସ୍ତ୍ରକୁ।
ପଳାଇ ଯାଇପାରିବୁ ନାହିଁ ରେ ମାନବ। ତୋର ଆଗରେ ଯମ ଯେ ତୋରି ସମ୍ମୁଖେ ଦଣ୍ଡାୟମାନ।
ଏ ରେ ନିର୍ବୋଧ ରାକ୍ଷସ, ତୁ ବି ତ ଦୁଇ ଭାଇଙ୍କ ଭଳି ଗୋଟେ ବ୍ୟବସାୟୀ ଭଉଣ କୃଷି ଖାରେ ପଡ଼ି ଆସିଅଛୁ ରାମ ସଙ୍ଗରେ କରିବାକୁ ରଣ।
ଛଡ଼ାଇବି ମନ ମଟରେ, କେଣେ ଯିବୁ ଆରେ ରେ ମର୍କଟ। ଆଜି ଛଡ଼ାଇବି ମନ ମଟରେ, କେଣେ ସଞ୍ଜୀବନୀ ପୁରା ଲକ୍ଷ ଲକ୍ଷ ହଇନା ଦକ୍ଷ ଭୋଗିବୁ ଅଇନା ମେଣ୍ଟରେ କେଣ ଯିବୁ। କାହିଁ ତୋ ସାନୁଜ ଦେଖା ମତେ ଆଜ, ମଣି ଛିଟାଇବି ତାକୁ।
ଆଉ କହନା, ଆଉ କହନା, ବୃଥା ଲୋକେ ହୃଦୟ ମଦହନା, ଆଉ କହନା। ଆଉ କହନା, ଆଉ କହନା, ବୃଥା ଲୋକେ ହୃଦୟ ମଦହନା, ଆଉ କହନା। ମହିର ଗଡ଼ାଇ ଦେବି ଦଶନା, ଆଉ କହନା। କେବେ ଅଙ୍ଗେ ଅଛି ବଳ ମୋ ସଙ୍ଗର। କେବେ ଅଙ୍ଗେ ଅଛି ବଳ ମୋ ସଙ୍ଗର। ହୋଇ ନ କର ଭାବନା, ଆଉ କହନା।
ଓହୋ, ଖର, ଦୂଷଣ, ତିସିରା ମହାମହା ବୀରମାନେ ଆସିଥିଲେ ସମର କ୍ଷେତ୍ର, ହେଲେ ଗଲେ କେଉଁ ଦିଗେ? କାହାର ହେଲେ ଗୋଟାଏ ତ ଦେଖା ଦର୍ଶନ ନାହିଁ। ଲୋକେସନ ମାରି ମାରି ଆସିଲିଣି ବହୁତ। ଫୋନ ରଖ। ଭାଇନା ଭାରି ଅଳିଆ ଲୋକ, ଠିକ ଟାଇମରେ ଫୋନ କରିଛ। ନାଇଁ, ମୁଁ ଆଉ ଯାଉଥାଇ ନାହିଁ, ଯାଉଛି ଆଉ ଟିକେ ଲୋକେସନ ମାରି ମାରି ଯିବା। ଗଲେ କେଉଁ ଦିଗେ? ସମ୍ଭାଳେ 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 ସମ୍ଭାଳେ। ଏଇଟା ଦେଶୀ ଗଞ୍ଜାଟା ବୋଧେ, ଖାଲି କକ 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 ହଉଛି। ଏଇ ତ ଆମ ଖର ମହାରାଜା। ଆଜ୍ଞା, ଆଜ୍ଞା ମହାରାଜ।
ଆଉ ଯାଇ।
ଏ ଆଉ ନା, ଯାଇଛି ପୁରା ତିନି ପାଞ୍ଚରୁ।
ଆଉ ଯାଇ।
ମୋ ବେକରେ ଖଣ୍ଡା ଲଗଉ ଲଗଉ ନିଜ ବେକରେ ଖଣ୍ଡା ଲାଗିଲା। ଇଏ ପୁରା ତିନି ପାଞ୍ଚରୁ ଗଲା, ପୁରା କାଟାସ୍ତ। ଆଜ୍ଞା, ଇଏ ମତେ ବାଡେଇ ବାଡେଇ ମୋ ଦେହରୁ ସବୁ ମାଂସ ନେଇଯାଇଛି।
ଆଉ ଯାଇ।
ହଁ, ଭଲ ହେଇଥିଲେ ତୁ ମରିଯାଇଛୁ। ହଉ, ଠିକ ଅଛି। ଆଉ ଦୁଇ ଜଣ ବୀର ଗଲେ କେଉଁ ଦିଗେ? ଭାରି ଜୋରେ ନିଦ ଲାଗିଲାଣି, ଯାଇ ତାଙ୍କୁ ଟିକେ ଖୋଜିବା। ହଉ ହଉ। ଓହୋ, ମଣିଷ କେତେ ଦିନ ପରେ ବାୟୁ ଟିକେ ଛାଡିଲା। ଭାରି କରଷ୍ଟରେ ଥିଲି ମୁଁ। ୟାଙ୍କରି ସକାଶେ ମୁଁ ଡରଡରିକା ବାୟୁ ପ୍ରଦୂଷଣ କରିପାରୁନଥିଲି। ଏଇଟା କିଏ ଟିକେ ଦେଖେଇ। ଏ ସିଂହାସନଟା କଣ ଠିକରେ ରହୁନି। ଏଇଟା ଆମ ଦୂଷଣ ମହାରାଜ।
ଆଉ ଯାଇ।
ଯା ଖାଇ ନାହିଁ। ଆଜ୍ଞା, କେତେ କଦଳୀ ବୃକ୍ଷ ଲାଗିଛି, ଆପଣ କିଛି ଭକ୍ଷଣ କରିବେ? ଆଜ୍ଞା, ଉଠନ୍ତୁ ମହାରାଜ। ୟାର ଆରେ ତୋର କି ଆକ୍ଷେପ କିରେ? ଆଜ୍ଞା, କଣ ଗବଲ ଗାନ୍ଧୁଲ ଭଳିଆ ହେଇଛି ଏଠି? କଣ ଚିତି ପଟଣା ଦେଇକି ପଡିଛି? ଆଜ୍ଞା, ମନ୍ଦିର ସାମ୍ନାରେ ପଡିଛନ୍ତି, ବର ମାଗିଥିଲେ ବଞ୍ଚିଥାନ୍ତେ। ଆଜ୍ଞା, ଆଉ କିଛି ନାହିଁ, ଖାଲି ତିନି ପାଞ୍ଚରେ ଯାଇଛି। भाई, कोई बात कह दिया, मुझे समझे नहीं आया। ଆଜ୍ଞା, ଇଏ ବି ଯାଇଛି। ଆଉ ଜଣେ ମହାବୀର ରହିଲେ ତିସିରା, ତାଙ୍କୁ ଟିକେ ହିଟି। ଆରେ କୋଉଠି କଣ ହିଟି ହିଟି କରୁଛି ବୋଲି? ହଉ, ତାଙ୍କୁ ଟିକେ ଖୋଜିବା ଆଉ। ଆଜ୍ଞା, ଇଏ ବି ଆଉ ନାହାନ୍ତି। ଆରେ କଲିଜା ଫଲିଜା କିଏ ସବୁ ଉପୁଡେଇକି ନେଇଯାଇଛି। ଆଜ୍ଞା, ଉଠନ୍ତୁ ଆଜ୍ଞା। ଏଇଠାରେ କିଏ ଗୋଟାଏ ବଇଛି, କଣ କିଛି ଉତ୍ତର ଦେଉନାହିଁ? ମୁଁ ସେତେବେଳୁ ଆସିଲିଣି। ଆଜ୍ଞା, ଓ ବାବୁ। ହଁ, ତମକୁ ଆଉ କଣ ଗାଁ ବାଲାଙ୍କୁ ଡାକିବି ନା କଣ?
ଆଉ ଚାଲ ମୋ ପାଖରେ।
ଆଚ୍ଛା, ତମ ନାଁଟା କଣ ଟିକେ କହିଲ?
ମୋର ନାଁ ହେଲା ରାମ।
ଆଚ୍ଛା, ତମ ପାଦଧୂଳି ଟିକେ ଦେଲ। ହେ, ଆ ପାଦ ଧୂଳି ଫେରେ ମୁଁ ନେବି? ମୁଁ ରାବଣର ଦୂତ। ଆଚ୍ଛା, ଏମାନଙ୍କୁ ସବୁ ମାରିଛି କିଏ?
ଏମାନଙ୍କୁ ମୁଁ ମାରିଛି।
କଣ ପାଇଁ ମାରିଲ?
ଏମାନେ ଆସିଥିଲେ ମୋ ସହିତ ଯୁଦ୍ଧ କରିବା ପାଇଁ।
ମୋର ବୀରତ୍ୱ ବିଷୟରେ ବୋଧେ ଜଣା ନାହିଁ ତତେ ଆଉ।
ବୀରତ୍ୱ ବିଷୟରେ?
ହଁ।
କହିଲେ ଟିକେ ଶୁଣିବା।
ଏଇ ବାହୁବଳେ କେତେ କେତେ କଦଳୀ ବୃକ୍ଷ କରିଅଛି ପଦା, ଗୋଟାଏ ବିଧାରେ ଗୁଣ୍ଡ କରିପାରେ ଶହ ଶହ କୁକୁଡ଼ା।
ଚେହେରା କହୁଛି।
ଏଇ ବୀରତ୍ୱପଣ ଦେଖି ଆମ ସେନାଧିପତି ଦଶାନନ ମତେ 10 ଲକ୍ଷ ଟଙ୍କାରେ ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଥିଲେ।
କଣ କଲେ? କଣ?
ଅର୍ପଣ କରିଥିଲେ।
କୁହ।
ଅର୍ପଣ କରିଥିଲେ ବ।
ସେଇଆ କହୁନ।
ଆଉ ଦେଖିଦେଲେ ମହାମହାବୀର ମାନେ ଯାଇ ଲୁଚି ଯାଆନ୍ତି ବଡ ହୁଡା ତଳେ।
ତମ ଚେହେରା କହୁଛି, ତମ ଚେହେରାକୁ ଦେଖିକି ଲୁଚୁଥିବେ।
ମୁଁ ତମ ଯୁଦ୍ଧ କରିବି।
ଯୁଦ୍ଧ କରିବ?
ହଁ।
ଯୁଦ୍ଧ କରିବା ପାଇଁ ଅସ୍ତ୍ର ଆଣିଛ?
ଆଣିଛି।
ଏଇ ଅସ୍ତ୍ରରେ ଯୁଦ୍ଧ କରିବ?
ହଁ।
ଏଇଟା କଣ ଫୁଟିବ?
ଆରେ ଜଟି କାଟି ଚୁଟି ଦେବି ମୁଁ ଭେଟି, ଆରେ ସମ୍ମୁଖରେ ପଡ଼ିଅଛୁ ଦେବି ଚକଟି। ଜାଣିନା ମୁରେ ଦୃଦଣ୍ଡ ଆସିଅଛି ମୁଇଁ ଷଣ୍ଢ, ଆସିଅଛି ମୁଇଁ। ଚତୁରୀରେ ତ ଜଟା କାଟିବି। ହଉ ହେଲା, ଏଥର ଯୁଦ୍ଧ ପାଇଁ ଆଗେଇ ଆସ।
ବନ୍ଦ ହବନି ଲାଗୁଛି ଆଉ।